ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବ, ଏକ ହୋଇ ଗାଇବ ନୂଆ ଓଡ଼ିଶାର ଚଳିତା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ଦେଖ, ବାଜି ବାଜି କିରି ଶଙ୍ଖ ଚାରିଆଡ଼େ ଓଡ଼ିଶାର ମାଟି କମ୍ପିବ। ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଢ଼ି ଚଢ଼ିବା। ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଭୂଇଁ ଉଠିଛି, ସାଜିଛି ନବୀନ ରଙ୍ଗ। ସହର ଆଜି ତା ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ, ଆଗେଇ ଚାଲ ରେ। ହାତରେ ହାତକୁ, ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବ, ଏକ ହୋଇ ଗାଇବ ନୂଆ ଓଡ଼ିଶାର ଚଳିତା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ଦେଖ, ବାଜି ବାଜି କିରି ଶଙ୍ଖ ଚାରିଆଡ଼େ ଓଡ଼ିଶାର ମାଟି କମ୍ପିବ। ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଢ଼ି ଚଢ଼ିବା। ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଭୂଇଁ ଉଠିଛି,
ଚାଲ ଆଗେଇ ଚାଲ ରେ। ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥିକୁ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ ଆକାଶକୁ ଆମେ ଛୁଇଁବା।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ ବାଟ
ଆମ ଗହଣରେ ଆସି ଉପସ୍ଥିତ ହେଇସାରିଛନ୍ତି କାର୍ତ୍ତିକ ପାଣ୍ଡିଆନ ସାର୍, ଯାହାଙ୍କୁ ଆମେ ଏତେ ସମୟ ଧରି ଅପେକ୍ଷା କରିଥିଲେ, ଯାହାଙ୍କ ଚିନ୍ତାଧାରା ଆପଣମାନଙ୍କ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଯେ ଆପଣମାନେ ଟାଣ କରିବେ, ଏ ଚିନ୍ତାଧାରା ରଖି, ଏ କଥାକୁ ରଖି ସେ ଆପଣମାନଙ୍କ ମାଟିକୁ ଆସିଛନ୍ତି। ମା ମାନଙ୍କୁ ଅନୁରୋଧ, ଗୋଟେ ଶୁଭ ହୁଳହୁଳି ସହିତ ଆମେ ଆଉ ଥରେ ସ୍ୱାଗତ ଜଣେଇବା ଆମ ମାଟିକୁ। ଆମ ମାଟିରେ ଆସି ପହଞ୍ଚି ସାରିଛନ୍ତି କାର୍ତ୍ତିକ ପାଣ୍ଡିଆନ ସାର୍। ସମସ୍ତେ ପୁଣି ଥରେ ଏକ ସ୍ୱରରେ କହିବା। ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ମାଟିର ପୁଅ, ଯାହାଙ୍କ ମୁହଁରୁ ଆପଣମାନେ ପ୍ରଥମେ ଦୁଇ ପଦ ଶୁଣିବେ ଏବଂ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି, ଯୋଉ କଥା ଦେଇଥିଲେ ଆପଣମାନଙ୍କୁ ସେ କଥାକୁ ରଖିଛନ୍ତି। କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ଏ ମାଟିକୁ ଆଉ ଥରେ ଅନେକ ଅନେକ ସ୍ୱାଗତ। ଏବଂ ତତ୍ସହିତ ସର୍ବପ୍ରଥମେ ଅନୁରୋଧ ରହିବ ଆମର ମାନ୍ୟବର ବିଧାୟକ ପ୍ରାର୍ଥୀ, ଆପଣ ସମସ୍ତଙ୍କର ପ୍ରିୟ ରାଜା ଭାଇ ମାନେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କୁ ଦୁଇ ପଦ କହିବେ। ଆପଣମାନଙ୍କ ପାଖରେ, ନିଜ ଜନତାଙ୍କ ପାଖରେ, ନିଜ ପରିବାର ପାଖରେ ଦୁଇ ପଦ ରଖିବେ। ଅନୁରୋଧ ରହିବ ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇଙ୍କୁ ଦୁଇ ପଦ କହିବା ପାଇଁ। ମାଇକ୍ରୋଫୋନ, ପୋଡିୟମ ମାଇକ୍ରୋଫୋନଟି ଅନ୍ କରିଦିଅନ୍ତୁ କାଇଣ୍ଡଲି।
ସମସ୍ତଙ୍କୁ ନମସ୍କାର, ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମୋର ତିଗିରିଆ ଆଠଗଡ଼ ପରିବାରର ନମସ୍ୟ ଗୁରୁଜନ, ପ୍ରିୟ ଭାଇ ଓ ଭଉଣୀମାନେ ଓ ସମସ୍ତ ସହସାଥୀଗଣ, ଆପଣମାନଙ୍କୁ ରାଜା ଭାଇର ନମସ୍କାର। ଏବଂ ଆଜି ତିଗିରିଆ ଆଠଗଡ଼ ମାଟିରେ ଆମର 5Tର ଅଧ୍ୟକ୍ଷ ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପରମ ବିଶ୍ୱସନୀୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏବଂ ମଞ୍ଚ ଉପରେ ଉପସ୍ଥିତ ଆମର ଆଗାମୀ ଦିନର ଦିଲ୍ଲୀ ଦରବାରରେ ସ୍ୱର ଉତ୍ତୋଳନ କରିବାର ପ୍ରଚଣ୍ଡ ନିଷ୍ପତ୍ତି ନେଇଥିବା ଡକ୍ଟର ସନ୍ତ୍ରୁପ୍ତ ମିଶ୍ର, ଯିଏ ଆମର ପାର୍ଲାମେଣ୍ଟ ପ୍ରାର୍ଥୀ, ତାଙ୍କ ସହିତ ଏଠାରେ ଉପସ୍ଥିତ ସମସ୍ତ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଅଗଣିତ ମା ମାଉସୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ପ୍ରଣାମ ଏବଂ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ରାଜା ଭାଇର ନମସ୍କାର ଏବଂ ପ୍ରଣାମ। ଆଜିର ଏହି ଜନସମୁଦ୍ର ଏବଂ ଗୋଟିଏ ବାର୍ତ୍ତା, ଏହି ଜନସମର୍ଥନର ବାର୍ତ୍ତା ଯେ ଷଷ୍ଠ ଥର ପାଇଁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ଏହା ହେଲା ସତ। ଆଜି ଏହି ସମାଗମ ନିଶ୍ଚିତ ଭାବେ କିଛି ଲୋକଙ୍କ ନିଦ ହଜେଇ ଦେବ। ଆଠଗଡ଼ରେ ନୁହେଁ, ସାରା ରାଜ୍ୟରେ ମଧ୍ୟ ନିଦ ହଜେଇ ଦେବ। ତେଣୁ ଆଜି ଏଇ ଯେଉଁ 24 ବର୍ଷର ଯାତ୍ରା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିକି ଦେଖେଇଛନ୍ତି, ଯେଉଁ ବିକାଶର ଯାତ୍ରା ଯାହା କେବେ ହେଇନଥିଲା, କୌଣସି ରାଜ୍ୟରେ ହେଇନଥିଲା। ଏକ ନିଅଣ୍ଟିଆ ରାଜ୍ୟ 24 ବର୍ଷ ତଳେ ଯେତେବେଳେ ଆମେ ଦରମା ଦେବା ପାଇଁ ପଇସା ନଥିଲା, ଚଢ଼େଇର ବସା ଥିଲା, ମଣିଷର ବସା ନଥିଲା। ଯେତେବେଳେ ଏକ ଅନାହାର ମୃତ୍ୟୁର ଇଲାକା ଥିଲା, ଯେତେବେଳେ ପୃଷ୍ଠା ଉଲଟେଇଲେ ମା ତାର ଶିଶୁକୁ ବିକ୍ରି କରିବାର ଚିତ୍ର ପ୍ରଥମ ପୃଷ୍ଠା ମଣ୍ଡନ କରୁଥିଲା, ଆଜି 24 ବର୍ଷ ପରେ ଏକ ସାଧନା ବଳରେ ନବୀନ ପଟ୍ଟନାୟକ ଓଡ଼ିଶାର ଚିତ୍ର ଚରିତ୍ରକୁ ଖାଲି ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ପ୍ରକଟିତ କରିଛନ୍ତି। ଆଜି ଆମେ ଏକ ନିଅଣ୍ଟିଆ ରାଜ୍ୟରୁ ଏକ ବଳକା ରାଜ୍ୟ। ଭାରତବର୍ଷରେ କେତେ ରାଜ୍ୟ ଅଛନ୍ତି, ଆମେ ସବୁବେଳେ ତଳୁ ଏକ ନମ୍ବର ରହୁଥିଲୁ। ଆଜି ସବୁ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଗମନାଗମନ ସବୁଥିରେ ଆମେ 1ରୁ 5 ଭିତରେ ଉପରୁ। ଇଏ ହେଲା ରୂପାନ୍ତରଣ ଏବଂ ରୂପାନ୍ତରଣର କାରିଗର ନବୀନ ପଟ୍ଟନାୟକ ଏବଂ ସାଥୀ ଭି.କେ. ପାଣ୍ଡିଆନ। ଆମେ ଗୋଟାଏ ଲକ୍ଷ୍ୟ, ଗୋଟାଏ ଉଦ୍ଦେଶ୍ୟ, ଗୋଟାଏ ସଂକଳ୍ପ ନେଇ ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁ କିଛି ଦିନ ପୂର୍ବେ ରୋଗ ବୈରାଗ ହେଲେ କଂସା ବାସନ ଜମି ବିକ୍ରି କରୁଥିଲୁ, ବଡ଼ ଦାଣ୍ଡରେ ଯାଇ ଭିକ ମାଗୁଥିଲୁ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଥିରେ 90 ଭାଗ ଲୋକ ସୁବିଧା ପାଉଛନ୍ତି, ଆଉ ଆହୁରି 5 ଭାଗ ଲୋକ ଚାକିରିଆ ଲୋକ ମଧ୍ୟ ପାଇବେ। ସହି ପାରୁନାହାନ୍ତି, ସହି ପାରୁନାହାନ୍ତି, କହୁଛନ୍ତି ଆୟୁଷ୍ମାନ ଭାରତ ଲଗେଇବ କାହିଁ? ଆରେ ଆୟୁଷ୍ମାନ ଭାରତରେ ତମେ ପରା କରିଛ, ଯାହାର ଗୋଟେ ମୋଟର ସାଇକେଲ ଥବ, ଗୋଟେ ଘରେ ଫ୍ରିଜ ଥବ, ସେ ପାଇବ ନାହିଁ? ପାଇବେ କେତେ ଲୋକ? 30 ଲୋକ। 100ରେ 30 ଲୋକଙ୍କୁ ଦବା, ସେ ପୁଣି ଇନ୍ସୁରାନ୍ସ ବାଟରେ ନା 100ରେ 95 ଭାଗ ଲୋକଙ୍କୁ ଦବା ଠିକଣା ବାଟରେ? ଇଏ ହେଲା ନବୀନ ପଟ୍ଟନାୟକର ଚିତ୍ର ଚରିତ୍ର, କଥା କମ୍ କାମ ବେଶୀ। ବର୍ତ୍ତମାନ ଗୋଟିଏ ସରକାର 50 ବର୍ଷ ଶୋଷଣ କଲା, କଂଗ୍ରେସ କଲା ଶୋଷଣ, ଚାଲିଗଲା। ଆଉ ଗୋଟାଏ ଆସିଛି ବାହାପିଆ ଭାଷଣ। ଜଣେ ଦଉଛି ଭାଷଣ, ଏବଂ ନବୀନ ପଟ୍ଟନାୟକ କରୁଛନ୍ତି ନୀରବରେ ନିର୍ମାଣ। ତେଣୁ ଏଇ କଥାକୁ ଆଖି ଆଗରେ ରଖି ଆମେ ନିବେଦନ କରିବୁ ଯେ ଗରିବରୁ ଗରିବ ଲୋକ ବର୍ତ୍ତମାନ ରୋଗ ବୈରାଗ୍ୟରେ ପଡ଼ିଲେ ଆପୋଲୋ କେୟାରରେ ମଧ୍ୟ ଯାଇ ଟ୍ରିଟମେଣ୍ଟ ହେଇପାରିବ। ଯେଉଁମାନେ अच्छे दिन आने वाले हैं କହିଥିଲେ 2014 ମସିହାରେ ସୋରିଷ ତେଲ ଥିଲା 56 ଟଙ୍କା। ଆଜି ସାମ୍ବାଦିକ ଭାଇମାନଙ୍କୁ ପଚାରୁଛି, ସୋରିଷ ତେଲର ଦାମ କେତେ? 180 ଟଙ୍କା। ହରଡ଼ ଡାଲି ଥିଲା 65 ଟଙ୍କା, ଆଜି 220 ଟଙ୍କା। ସେତେବେଳେ ଅଟା ଥିଲା 15 ଟଙ୍କା, ଆଜି 45 ଟଙ୍କା। ପେଟ୍ରୋଲ ଥିଲା 68 ଟଙ୍କା, ଆଜି 100 ଟଙ୍କା। LPG cylinder ଥିଲା 425 ଟଙ୍କା, ସିଏ ହେଲା 1100 ଟଙ୍କା। ଖାଲି ସେତିକି ନୁହେଁ, ସେମାନେ କହୁଛନ୍ତି 2014 ପୂର୍ବରୁ ଦର ବୃଦ୍ଧି ଥିଲା ଦେଶଦ୍ରୋହ। ବର୍ତ୍ତମାନ ମା ମାନଙ୍କୁ ନିବେଦନ କରୁଛି, ଟିକେ ଧୈର୍ଯ୍ୟରେ ବସ। କିନ୍ତୁ କେନ୍ଦ୍ର ସରକାର ଏ ସବୁଥିରେ ଫେଲ ମାରିଲା ପରେ ଆଜି ଆସି କହୁଛନ୍ତି ଓଡ଼ିଶାକୁ ଆମେ ଦଖଲ କରିବୁ। ତେଣୁ ମା ମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ମନ କଥା ବର୍ତ୍ତମାନ କହିବି। ଭାଇ ଭଉଣୀମାନେ, ଏ ବୋଧେ ମୋ ଜୀବନର ଶେଷ ଇଲେକ୍ସନ ହେଇପାରେ। ଆପଣଙ୍କୁ ରାଜା ଭାଇର ନମସ୍କାର। ଓଡ଼ିଆ ବର୍ଣ୍ଣମାଳାରେ ଅ ଆ ହର୍ଷେଇ ଦୀର୍ଘେଇ, ଅ ଆ, ଏମିତି କେହି ଓଡ଼ିଆ ପିଲା ନାହିଁ ଯିଏ ଅ ଆ ପାଠକୁ ଛାଡ଼ି ପାଠ ଆରମ୍ଭ କରିଥିବ। ମୁଁ ଆପଣମାନଙ୍କର ସେଇ ରାଜା ଭାଇ, ଆପଣଙ୍କ ଭଲ ପାଇବା ଆଶୀର୍ବାଦରେ ମାଟିର ସେବା କରିଛି। ମୋର ଜୀବନ ମଧ୍ୟ ଆରମ୍ଭ ହୋଇଥିଲା ଅ ଆରୁ। ଅ ହେଲା ମୋ ପାଇଁ ବିଜୁ ପଟ୍ଟନାୟକ। 90 ମସିହାରେ ବିଜୁ ବାବୁ ମୋତେ ହାତ ଧରିକି ଆଣି ପହଞ୍ଚେଇ ଦେଇଥିଲେ ଆରେ। ଏ ଆ ହେଲା ଆଠଗଡ଼। ଆଠଗଡ଼ ତିଗିରିଆ ମାଟିରେ ମୋତେ ଛାଡ଼ି ଯାଇଥିଲେ କଞ୍ଚା ବୟସରେ, କେହି ଦେଖିନଥିଲେ, ମୋତେ ଭୋଟ ଦେଇଥିଲ। ମୋ ଜୀବନକୁ ପାଣି ଛଡ଼େଇ ମୋ ଜୀବନର କ୍ୟାଲେଣ୍ଡରକୁ ତମେ ଦେଖିବ, 365 ଦିନରୁ 360 ଦିନ ମୁଁ ଆଠଗଡ଼ରେ ରହେ ଏବଂ ସେଇ ଦିନଠୁ ଆଠଗଡ଼ର ମୁଁ କୌଣସି ଅବହେଳା କରିନାହିଁ। ମୋ ଜୀବନର କୌଣସି ମୁହୂର୍ତ୍ତ ଆଠଗଡ଼କୁ ଛାଡ଼ି କରିନି। ଯଦି ମୋ ଜୀବନର କ୍ୟାଲେଣ୍ଡରକୁ ଆପଣମାନେ ଦେଖିବେ, ନଜର କରିବେ ଏବଂ ଏହାର ଉନ୍ନତି ଏବଂ ପ୍ରଗତି ଦେଖିବେ, ତାର ମୁଖସାକ୍ଷୀ ଆପଣମାନେ। ମୋର ବଳ ଆପଣମାନେ, ମୋର ଶକ୍ତି ସାମର୍ଥ୍ୟ ଆପଣମାନେ। ଆପଣମାନଙ୍କ ସହଯୋଗରେ ଆଠଗଡ଼ ମାଟି ତା ବିକାଶର ନୂଆ ଅଧ୍ୟାୟ ଲେଖିଛି, ଆଗକୁ ମଧ୍ୟ ଲେଖିବ ମଧ୍ୟ। 35 ବର୍ଷର ଏକ ତପସ୍ୟା, ଏକ ସାଧନା, ଏକ ଯାତ୍ରା। ସେ ଯାତ୍ରା ସରିବ ମୋର ମୃତ୍ୟୁରେ। ତେଣୁ ମୁଁ ଆଠଗଡ଼ ତିଗିରିଆବାସୀଙ୍କୁ ସବୁବେଳେ କହିଛି, ଏଇ ମାଟିରେ ମୋର ଜୁଇ ଜଳିବ, କିନ୍ତୁ ମୁଁ ମୋର ଆଶା ମୁଁ ମୃତ୍ୟୁ ବେଳକୁ ମଧ୍ୟ ତମର ଯେମିତି ସେବା କରୁଥିବି, ଏଇଟା ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରି ଆସିଛି। ମୁଁ ଭୋଟର ମଣିଷ ନୁହେଁ, କେବେ ଭୋଟ ପାଇଁ ମୁଁ ବିକଳ ନୁହେଁ। ମୁଁ କେବଳ ଗୋଟିଏ କାର୍ଯ୍ୟକ୍ରମରେ ତୁମ ସହିତ ଯୋଡ଼ି ହେଇଛି, ସେ ହେଲା ଦରିଦ୍ର ନାରାୟଣଙ୍କର ସେବା। 90 ମସିହାରୁ ସେ କାମ କରି ଆସୁଛି। ଆପଣମାନଙ୍କର ସ୍ନେହ, ପ୍ରେମ ଓ ଭଲ ପାଇବାର ମଣିଷ ମୁଁ। ମୋତେ ସ୍ନେହ, ପ୍ରେମ, ଭଲ ପାଇବା ଆପଣମାନେ ଦେବେ, ଭୋଟ ଦିଅନ୍ତୁ ନ ଦିଅନ୍ତୁ, ମୋତେ ଆପଣଙ୍କର ପ୍ରେମ ଭଲ ପାଇବା ମୋ ଜୀବନରେ ମୋତେ ଦେବେ, ମୋତେ ଆପଣଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେବେ। ମୋ ପ୍ରତି ଥିବା ଆଦର ଓ ଭଲ ପାଇବା ଦୃଢ଼ ବିଶ୍ୱାସର ପରିଣତ ହଉ, କାରଣ ବିଶ୍ୱାସ ଦେଇ ମୁଁ ବିଶ୍ୱାସ ନେଇ ଆପଣମାନଙ୍କ ସାଙ୍ଗରେ ଅଛି। ଏତିକି ଆପଣମାନଙ୍କ ପାଖରେ ନିବେଦନ କରୁଛି ଯେ ଯେଉଁ ବିଶ୍ୱାସ ଏବଂ ଯେଉଁ ବିଶ୍ୱାସ ଦେଇ ବିଶ୍ୱାସ ନେଇ ଆଠଗଡ଼କୁ ଏକ ନମ୍ବର କରିବା ପାଇଁ ଆମେ କାର୍ଯ୍ୟକ୍ରମ କରିଛୁ, ତା ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଏବଂ ତାଙ୍କର କାର୍ଯ୍ୟକ୍ରମ ଦ୍ୱାରା। ପ୍ରତିଟି କାମକୁ ଆମେ ଆଗରେ ଏଠି ନେଇ ଆସି କରୁ। ତେଣୁ ମା ମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ, ଗୁରୁଜନମାନଙ୍କ ପାଖରେ, ଭାଇମାନଙ୍କ ପାଖରେ ମୁଁ ନିବେଦନ କରିବି, ସେବା କରିବାର ସୁଯୋଗ ଦେବେ। ମୁଁ ମଲା ଯାକେ ଆପଣଙ୍କର ଋଣ ସୁଝି ପାରିବି ନାହିଁ, ଯେତିକି ଆପଣମାନେ ସ୍ନେହ ମମତା ଦେଇଛନ୍ତି। ମୋ ଜୀବନଟା ଗୋଟେ ଖୋଲା ବହି। ଆପଣମାନେ ହେବେ ଆମ ଦଳର ରକ୍ଷା କବଚ ଏବଂ ସେଇ ଅନୁସାରେ ଆଜିଠାରୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ନବୀନ ବାବୁ ଯାହାକୁ ଆମର ପ୍ରତିନିଧି ହିସାବରେ ବାଛିଛନ୍ତି, ସନ୍ତ୍ରୁପ୍ତ ମିଶ୍ରକୁ ମଧ୍ୟ ଆପଣମାନେ ଭୋଟ ଦେବା ପାଇଁ ନିବେଦନ କରିବି। ପ୍ରତ୍ୟେକ ନିର୍ବାଚନରେ ମୁଁ ବିଶ୍ୱାସ କରେ, ଲୋକେ ହେଲେ ମାଲିକ। ଏ ଦେଶ, ଏ ମାଟି, ଏ ପାଣି, ଏ ପବନ, ଏ ଜମି, ଏ ଜଳ, ଏ ଜଙ୍ଗଲର ମାଲିକ ହେଲେ ଲୋକେ, ସେମାନେ ହେଲେ ମାଲିକ। 5 ବର୍ଷରେ ଥରେ ପରୀକ୍ଷା ଦେବୁ। ମୋ ଜୀବନଟା ଖୋଲା ବହି କହିଛି। ତେଣୁ ଆପଣମାନଙ୍କର ଆଶୀର୍ବାଦ ମାଗିବି, ଆପଣମାନଙ୍କର ସ୍ନେହ ମମତାରୁ ମୋତେ ବଞ୍ଚିତ କରିବେ ନାହିଁ। ମୁଁ ମୁଣ୍ଡିଆ ପକେଇ ଆପଣମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛି। ମୋର ବିନମ୍ର ନିବେଦନ, ଆପଣମାନେ ମୋତେ ସ୍ନେହ ପ୍ରେମ ଭଲ ପାଇବାରୁ ବଞ୍ଚିତ କରିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଡବଲ ଶଙ୍ଖ।
ଅନେକ ଅନେକ ଧନ୍ୟବାଦ। ପରେ ପରେ ଅନୁରୋଧ ରହିବ ଆମର ଏମପି ପ୍ରାର୍ଥୀ ଡକ୍ଟର ସନ୍ତ୍ରୁପ୍ତ ମିଶ୍ର ସାର୍ଙ୍କୁ ନିଜର କଥା ରଖିବା ପାଇଁ, ନିଜ ବାର୍ତ୍ତା ରଖିବା ପାଇଁ ଆମର ଆଠଗଡ଼ ମାଟିରେ ଏବଂ ଆଠଗଡ଼ ମାଟିଙ୍କ ପାଖରେ ଏବଂ ଏଇ ମାଟିର ପୁଅ ରାଜା ଭାଇଙ୍କ ପାଇଁ ଆଉ ଥରେ ଆମ ମା ମାନଙ୍କୁ ଅନୁରୋଧ, ଗୋଟେ ଶୁଭ ହୁଳହୁଳି ହେଇଯାଉ।
ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଧବଳେଶ୍ୱର। ଆଠଗଡ଼ ତିଗିରିଆଙ୍କର ସମସ୍ତ ଅଧିବାସୀଙ୍କୁ ମୁଁ ଏଠି ଆପଣଙ୍କର ସାଂସଦୀୟ ପ୍ରାର୍ଥୀ ସନ୍ତ୍ରୁପ୍ତ ମିଶ୍ର ବିନମ୍ର ନମସ୍କାର। ଆଜି ମୋର ପରମ ସୌଭାଗ୍ୟ ଯେ ଏ ସଭା ମଞ୍ଚରେ ମୁଁ ଅକ୍ଳାନ୍ତ ପରିଶ୍ରମ, ଅଗମ୍ୟ ପ୍ରଚେଷ୍ଟା ଏବଂ ଅବର୍ଣ୍ଣନୀୟ ଫଳାଫଳର ପ୍ରତୀକ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଏବଂ ଆପଣମାନଙ୍କର ପ୍ରିୟ ରାଜା ଭାଇଙ୍କ ସହିତ ଯୋଗ ଦେଇଛି ଏ ସଭା ମଞ୍ଚରେ। ଡେରି ହେଇଗଲାଣି, ପାଣ୍ଡିଆନ ବାବୁଙ୍କର ଆପଣ ବକ୍ତବ୍ୟ ଶୁଣିବାକୁ ଅପେକ୍ଷା କରିଛନ୍ତି। ମୁଁ ଦୁଇ ଶବ୍ଦ କହିବି ଯେ ନିର୍ବାଚନ 2024ର ନିର୍ବାଚନ ନୁହେଁ, ଇଏ ଆପଣମାନଙ୍କର, ଆମମାନଙ୍କର ପିଲାମାନେ ଏବଂ ଯୁବକମାନଙ୍କର ଭବିଷ୍ୟତ ପାଇଁ, ଯୋଉଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଲକ୍ଷେ କୋଟି ଟଙ୍କାର 10 ବର୍ଷରେ ଯୁବକ ବଜେଟ ପ୍ରସ୍ତୁତ କରିଛନ୍ତି। ଦ୍ୱିତୀୟ କଥା ହେଲା, ବିଗତ 24 ବର୍ଷ ହେଲା ଆପଣମାନେ ଠିକ ନିର୍ଣ୍ଣୟ ନେଇ ବାରମ୍ବାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଜୟଯୁକ୍ତ କରାଇଛନ୍ତି, ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇଛନ୍ତି, ଶଙ୍ଖ ଚିହ୍ନକୁ ସମ୍ମାନ ଦେଇଛନ୍ତି। ତେଣୁ ଆମର ଭବିଷ୍ୟତ ପାଇଁ ଷଷ୍ଠ ଥର ମଧ୍ୟ 25 ମେରେ ମୁଁ ଆଶା କରେ ଆପଣମାନେ ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନକୁ, ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳକୁ ଜୟଯୁକ୍ତ କରାଇବେ ଏବଂ ସର୍ବୋପରି ଇତିହାସରେ ଯେତେ ବି ଭୋଟ ଦେଇଛନ୍ତି ତାଠୁ ଅଧିକ ଭୋଟ ରାଜା ଭାଇଙ୍କୁ ଦେଇ ଜିତାଇବେ। ଏବଂ ଏ ପରିପ୍ରେକ୍ଷୀରେ ମୋର ଯେତେ ଅଭିଜ୍ଞତା ଅନୁଭୂତି ନେଇ ମୁଁ ଆସିଛି, ମୁଁ ଆଶା କରେ ଆପଣମାନେ ସେ ସହିତ ସାଂସଦୀୟ ପ୍ରାର୍ଥୀ ହିସାବରେ ମୋତେ ମଧ୍ୟ ଶଙ୍ଖ ଚିହ୍ନରେ ମୋହର ଦେଇ ଆପଣମାନଙ୍କର ଆଶୀର୍ବାଦ ଦେଇ ଆପଣମାନଙ୍କ ସହିତ କାମ କରିବାର, ଆପଣମାନଙ୍କର ସେବା କରିବାର ପ୍ରଥମ ଥର ପାଇଁ ମୋ ଜୀବନରେ ସୁଯୋଗ ଦେବେ ବୋଲି ମୁଁ ଆଶା କରେ। ଆଜି ଏତିକି କହି ସନ୍ତ୍ରୁପ୍ତ ମିଶ୍ର ବିଦାୟ ନେଉଛି। ବହୁତ ଶୀଘ୍ର ପୁଣି ଭେଟ ହେବା। 25 ମେରେ ଯୋଡ଼ିଏ ସଂଖ୍ୟାରେ ରାଜା ଭାଇଙ୍କୁ ଏବଂ ମତେ ବହୁ ଭୋଟ ଦେବେ ବୋଲି ମୁଁ ଆଶା କରେ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଧବଳେଶ୍ୱର।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବାବା ଧବଳେଶ୍ୱର। ଆଠଗଡ଼ ଏବଂ ତିଗିରିଆର ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗୋଟେ କଥା କହିବି, ମତେ ଡର ଲାଗିଲା ଏଠି ଆସିବା ଆଗରୁ। କୋଉଠି ବି ଓଡ଼ିଶାରେ ଖାଇବା ଟାଇମରେ ଗଲେ ଲୋକଙ୍କୁ ଦେଖି ହବ ନାହିଁ, ସମସ୍ତ ଖାଇବାକୁ ପଳେଇବେ। 1:30 ପରଠୁ 3ଟା ପର୍ଯ୍ୟନ୍ତ ମିଟିଂ କରିବାଟା ବହୁତ କଷ୍ଟ। କିନ୍ତୁ ଆପଣମାନଙ୍କର ସ୍ନେହ ଭଲ ପାଇବା ରାଜା ବାବୁ ପ୍ରତି, ନବୀନ ବାବୁ ପ୍ରତି, ଶଙ୍ଖ ଚିହ୍ନ ପ୍ରତି ଆପଣମାନେ ଏଇଠି ପ୍ରମାଣ ଦେଇଛନ୍ତି। ସେଇଥିପାଇଁ ମୋର ବିନମ୍ର ପ୍ରଣାମ ଆପଣଙ୍କୁ ସମସ୍ତଙ୍କୁ। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ବେଶୀ ଭୋକ ଲାଗୁଛି କି? ଉତ୍ତର ଦେବେ? ଧବଳେଶ୍ୱର ପୀଠକୁ ଉନ୍ନତିକରଣ ଲାଗି 9 କୋଟି ଟଙ୍କା କିଏ ଦେଇଛନ୍ତି? ଧବଳେଶ୍ୱରରେ ବ୍ରାହ୍ମଣ କଟେଜ ଲାଗି 9 କୋଟି ଟଙ୍କା କିଏ ଦେଇଛନ୍ତି? ତିଗିରିଆ ଏବଂ ଆଠଗଡ଼ର ପିଇବା ପାଣି ଘର ଘରରେ ପହଞ୍ଚିବା ଲାଗି 300 କୋଟି ଟଙ୍କା କିଏ ଦେଇଛନ୍ତି? ଆଠଗଡ଼ରେ ମଡର୍ନ ବସଷ୍ଟାଣ୍ଡ କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଚାବଲ କାର୍ଡ କିଏ ଦେଇଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। 25 ତାରିଖରେ ଆଶୀର୍ବାଦ କରିବେ। ରାଜା ବାବୁ ଏବଂ ସନ୍ତ୍ରୁପ୍ତ ବାବୁକୁ ଆଶୀର୍ବାଦ କରିବେ। ରେକର୍ଡ ମାର୍ଜିନରେ ଜିତେଇବେ। ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ମୁଁ ଦୁଇ ଜଣ କଥା ହେଇଥିଲୁ, ଧ୍ୟାନରେ ଶୁଣିବେ। କଟକ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଉପରେ ଆମେ ଡିସ୍କସନ କରିଥିଲୁ। ଡିସ୍କସନ କଲା ବେଳେ ଆମେ ଦୁଇ ଜଣ ଗୋଟେ ପରେ ଗୋଟେ ଆସେମ୍ବଲି ସେଗମେଣ୍ଟକୁ ଯାଇଥିଲୁ। କଟକ ସଦର, ଚୌଦ୍ୱାର, ବାଙ୍କି ଏମିତି ଯାଇଥିଲୁ। ଗଲା ପରେ ଆମ ଦୁଇ ଜଣଙ୍କ ଭିତରେ କମ୍ପିଟିସନ ହେଲା। ମୁଁ ତ କହିବି ନାହିଁ କିଏ କୋଉଟା କହିଲେ। ଆମ ଭିତରୁ ଜଣେ କହିଲୁ, ଲୋକସଭା ପ୍ରାର୍ଥୀ ଲାଗି ସବୁଠୁ ଅଧିକ ମାର୍ଜିନ ଆଠଗଡ଼ ଦେବ। ଦେବେ କି? ରାଜା ବାବୁଙ୍କର ଆଶୀର୍ବାଦରେ ମୋର ପୁରା ବିଶ୍ୱାସ ଅଛି, ରାଜା ବାବୁଙ୍କୁ ଏଥର ସେ ତ କହିଛନ୍ତି ଏଇଟା ତାଙ୍କର ଲାଷ୍ଟ ଇଲେକ୍ସନ ହେଇପାରେ। ଆପଣମାନଙ୍କୁ ଏତେ ବର୍ଷ ହେଲା ନିସ୍ୱାର୍ଥ ଭାବରେ ସେବା କରିଥିବା ଜଣଙ୍କୁ ଆପଣମାନେ ଜୋରଦାର ଆଶୀର୍ବାଦ କରିବେ। ଏବେ ସୁଦ୍ଧା, ଆଜି ସୁଦ୍ଧା କେତେ ନିର୍ବାଚନରେ ଆପଣ କେତେ ମାର୍ଜିନରେ ଜିତେଇଛନ୍ତି, ସେଇଥିରୁ ଦୁଇ ଗୁଣ ଆପଣ ଜିତେଇବେ। ତାଙ୍କୁ ସମ୍ମାନ ଦେବେ, ତାଙ୍କୁ ସମ୍ମାନ ଦେବେ, ତାଙ୍କ ସାଙ୍ଗରେ ସନ୍ତ୍ରୁପ୍ତ ଭାଇକୁ ମଧ୍ୟ ସମ୍ମାନ ଦେବେ। ଆପଣମାନଙ୍କୁ ଗୋଟେ କଥା କହିବି, କାଳିଆ ଯୋଜନାରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ 43,000 ଚାଷୀ ଭାଇ ଭଉଣୀମାନେ ଉପକୃତ ହେଉଛନ୍ତି। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚାଷୀ ଭାଇ ଭଉଣୀମାନଙ୍କର ପିଲା ଛୁଆ ଭଲ ପାଠ ପଢିବା ଲାଗି କାଳିଆ ସ୍କଲାରସିପ ଆରମ୍ଭ କରୁଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କୁ 1.5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯିବ। ଚାଷୀ ଭାଇ ଭଉଣୀମାନଙ୍କର ଝିଅ ପିଲାମାନଙ୍କର ମ୍ୟାରେଜ ଲାଗି 25,000 ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେବେ। ଏସବୁ ମୁଁ ଆପଣମାନଙ୍କୁ କଣ ପାଇଁ କହିଲି, ଅନ୍ୟ ମଞ୍ଚରେ ମୁଁ କୋଉଠି ଏତେ କହିନାହିଁ, ଏଇଠି କହିଲି ଯେହେତୁ ଆପଣଙ୍କର ରାଜା ଭାଇଙ୍କର ହାତ ଏ ସବୁ ପଛରେ ଅଛି। ଚାଷୀ ଭାଇ ଭଉଣୀମାନଙ୍କର ବନ୍ଧୁ ହେଇକି ସେ ସବୁବେଳେ ଲଢୁଛନ୍ତି ଚାଷୀ ଭାଇ ଭଉଣୀମାନଙ୍କ ଲାଗି, ଜଳସେଚନ ଲାଗି ସବୁବେଳେ ଲଢୁଛନ୍ତି ଏବଂ ଆଠଗଡ଼ରେ ପ୍ରତ୍ୟେକ ପ୍ରକଳ୍ପ ପଛରେ ତାଙ୍କର ହାତ ଅଛି, ତାଙ୍କର କଠିନ ପରିଶ୍ରମ ଅଛି, ତାଙ୍କର ସେବା ମନୋଭାବ ଅଛି। ମୋର ଆଶା और ବିଶ୍ୱାସ ଆପଣମାନେ ଜୋରଦାର ତାଙ୍କ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ଏବେ ବିଜୁ ପରିବାରକୁ ମୋର ପ୍ରଶ୍ନ, ରେଡି? କେତେ ମାର୍ଜିନ ଦେବେ ରାଜା ବାବୁଙ୍କୁ କୁହନ୍ତୁ, ମୁଁ ଭିଡିଓଗ୍ରାଫ କରିବି। କେତେ ମାର୍ଜିନ ଦେବେ? କେତେ କେତେ ଲକ୍ଷ ଲକ୍ଷ 1 ଲାଖ। ତାହେଲେ ଅନ୍ୟ ସମସ୍ତ ଜମାନତ ହାରିବାର ଅଛି, କରିବେ କି? ଅନ୍ୟ ସମସ୍ତ ଜମାନତ ହାରିବା ଅଛି, କରିବେ? ମୋର ଆଶା और ବିଶ୍ୱାସ ଆପଣମାନେ ରାଜା ବାବୁ ଏବଂ ସନ୍ତ୍ରୁପ୍ତ ବାବୁକୁ ଜୋରଦାର ଆଶୀର୍ବାଦ କରିବେ। ବହୁତ ଲୋକ ଆସନ୍ତି, ବିଶେଷ କରି ଭାରତୀୟ ଜନତା ପାର୍ଟିର ନେତାମାନେ ବଡ଼ ବଡ଼ ଲୋକ ଆସିବେ, ମିଠା କଥା କହିବେ, ଆପଣଙ୍କୁ ଏଇଟା କରିବୁ ସେଇଟା କରିବୁ ସବୁ କହିବେ। 15 ଲାଖ ଟଙ୍କା ଦେବେ ବୋଲିକି କହିଲେ, ଆକାଉଣ୍ଟକୁ ପାଇଲେ କି ଆପଣ? 2 କୋଟି ଚାକିରି ଦେବେ ବୋଲିକି କହିଲେ, ପାଇଲେ? ଏଲପିଜି ଦର କମିଲା, ତେଲ ଦର କମିଲା, ପେଟ୍ରୋଲ ଦର କମିଲା, ଡିଜେଲ ଦର କମିଲା। ଏବେ ଆସିବେ, ଇଲେକ୍ସନ ଆସିଲା, ଆପଣଙ୍କ ପାଖରେ ଆସିକି କୁମ୍ଭୀର କାନ୍ଦନା କାନ୍ଦିବେ, ତାଙ୍କର କଥା ଶୁଣିବେ ନାହିଁ। ମୁଁ ତ ଏବେ 2 3 4 5 ଦିନ ତଳେ ସେମାନେ ମ୍ୟାନିଫେଷ୍ଟୋ କରିଛନ୍ତି, ସେ ଆଗରୁ ଆମର କଥା ମୁଁ କହିବି। ଆପଣମାନଙ୍କର ଆଶୀର୍ବାଦରେ, ବାବା ଧବଲେଶ୍ୱରଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ। ଏ 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ ଏବଂ ପ୍ରଥମ ଦସ୍ତଖତ କରିବେ। ଧ୍ୟାନରେ ଶୁଣନ୍ତୁ ଭାଇ ଭଉଣୀ ମାନେ, ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣ ମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର, 90% ପରିବାର ବିଜୁଳି ବିଲରୁ ମୁକ୍ତ ହେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଗଣା ବିଜୁଳି ଦେବେ। ବିଜେପି ବାଲା, ବିଜେପିର ନେତୃମଣ୍ଡଳୀ ଏଇଟା ଜାଣିଲା ପରେ ପୁରା ଡରିଗଲେ, ତାଙ୍କୁ କରେଣ୍ଟ ଶାକ ହେଇଗଲା, ଶାକ ଦେଲେ ନବୀନ ବାବୁ। କଣ କହୁଛନ୍ତି ଏବେ? ସେମାନେ ବି ବିଜୁଳି ଦେବେ, ମାଗଣାରେ ଦେବେ। କେମିତି ଦେବେ? ଧ୍ୟାନରେ ଶୁଣନ୍ତୁ। ଆପଣମାନେ ନିଜେ ସୋଲାର ପ୍ୟାନେଲ କିଣିବେ, 40,000 50,000 ଖର୍ଚ୍ଚ କରିକି ସୋଲାର ପ୍ୟାନେଲ କିଣିବେ, ସୋଲାର ପ୍ୟାନେଲ ଲଗେଇବେ ଘର ଉପରେ, ସୂର୍ଯ୍ୟ କିରଣରୁ ମାଗଣାରେ ଆପଣମାନେ ବିଜୁଳି ପାଇବେ। ବୁଝିପାରୁଛନ୍ତି? ଦିନରେ ଲଣ୍ଠନ ଦେଖୁଛନ୍ତି ବିଜେପି ବାଲା, ମନେ ରଖିବେ, ତାଙ୍କୁ ଉଚିତ ଜବାବ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଆମେ ଦୁଇ ଜଣ ଭାଇଙ୍କ ଆଶୀର୍ବାଦ କରିବେ, ରେକର୍ଡ ମାର୍ଜିନରେ ଜିତେଇବେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥର ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ସାର୍। ସମସ୍ତେ ପୁଣି ଏକ ସ୍ୱରରେ କହିବା, ଆମ ଚିହ୍ନ, ଆମ ସରକାର, ଆମ ଚିହ୍ନ। Thank you so much everyone. Thank you so much Kartik Pandian sir. ସମସ୍ତଙ୍କୁ ଆଉ ଥରେ ଜୟ ଜଗନ୍ନାଥ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ